ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ଓଡ଼ିଆ ବିଷୟ ସଭ୍ୟ ଜମିଦାର ତାର MCQ 1 mark କରିଥିଲେ। ଆଜି ତାହାର 2 ମାର୍କ ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତେବେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ 2ଟି ମାର୍କ, ଗୋଟେ ମାର୍କ ଲେଖା ଲେଖକଙ୍କ ସୂଚନା ପାଇଁ, ଆଉ 1 ନମ୍ବର ଉତ୍ତର ପାଇଁ। ତେବେ 1 ନମ୍ବର, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ତଥା ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ସଭ୍ୟ ଜମିଦାରରୁ ଆସିଛି। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ଏହି ଧୂଆଁପତ୍ର କଲିକତାରୁ ଆସି ବାଲେଶ୍ୱର ବନ୍ଦରରେ ପହଞ୍ଚେ। ସେ ସ୍ଥାନରୁ ଶଗଡ଼ରେ ଉତ୍କଳକୁ ଚଲାଣ ହୁଏ। 2 ନମ୍ବର, ଗୋପାଳ କିପରି କଲିକତା ଯାଇଥିଲା? ସେମ୍ ଲେଖିବା। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି। ମହାଜନ ଦୟାକରି ସାଙ୍ଗରେ କଲିକତା ନେଇଯାଇଥିଲେ। 3 ନମ୍ବର, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କଲିକତା ଗଦିରେ ଗୋପାଳ ପ୍ରଥମେ ଚାକର ପରି କାର୍ଯ୍ୟ କରୁଥିଲା। ପରେ ପରେ ସେ ମହାଜନୀ କାମ ଆୟତ୍ତ କରିଥିଲା ବା ଲେଖିପାରିବା ବୋଲହାକ କରୁଥିଲା। 4 ନମ୍ବର, ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ମୋହର ପୋଟଳା ହାତରେ ଧରି ଗୋପାଳ ବାବୁଙ୍କ ପାଖକୁ ଧାଇଁଲା ଏବଂ ବାବୁଙ୍କୁ ନ ପାଇ ମୋହର ବା ପୋଟଳକୁ ପଲଙ୍କ ତକିଆ ତଳେ ଥୋଇଦେଲା। 5 ନମ୍ବର, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରନ୍ତି? କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। 6 ନମ୍ବର, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଯାଏ? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ଓ ସେ ଗଲେ ଲକ୍ଷ୍ମୀ ଛାଡ଼ି ଯାଇଥାଏ। 7 ନମ୍ବର, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ନାହିଁ। ରୋଷେଇଆ ବ୍ରାହ୍ମଣ ବାବୁଙ୍କ 500 ଟଙ୍କାର ଥଳିଟା ଧରି ଏକାବେଳକେ ଗୁମ୍। ବଙ୍ଗାଳୀ ବ୍ରାହ୍ମଣ ହାତରୁ ଜମିଦାର ବଳ ଖାଦ୍ୟ ଖାଆନ୍ତି ନାହିଁ। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ମିଳିପାରୁନଥିବାରୁ ଗୋପାଳ ରୋଷେଇଆ କାମ କରୁଥିଲା। 8 ନମ୍ବର, ଗୋପାଳ କେମିତି ରାନ୍ଧି ଶିଖିଥିଲା? ପୂଜାରୀ ରାନ୍ଧୁଥିବା ବେଳେ ଗୋପାଳ ଦେଖି ଦେଖି ରନ୍ଧା ଶିଖିଥିଲା ବୋଲି କହିଛି। 9 ନମ୍ବର, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ ଘର ବନାଇ ଦେଇ ବିବାହ କରାଇ ଦେଇଥିଲେ। 10 ନମ୍ବର, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ରନ୍ଧାବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ ଏବଂ କାମରେ ସାହାଯ୍ୟ କରିଥାଏ। 11 ନମ୍ବର, ଦିନେ ବେଳ ଉଣ୍ଡି ମହାଜନ ବଳକୁ ମହାପାତ୍ରେ କ'ଣ ଜଣାଇଲେ? ଦିନେ ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କହିଥିଲେ, ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। 12 ନମ୍ବର, ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ସାନବାବୁଙ୍କ ସମ୍ପର୍କରେ ଅବଧାନେ ମିଛ ପ୍ରଶଂସା କରିଥିଲେ, ଯାହାଫଳରେ 5 ଟଙ୍କା ପୁରସ୍କାର ପାଇଥିଲେ। 13 ନମ୍ବର, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କ'ଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କହିଲେ, ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ନେଇଯାଅ। 14 ନମ୍ବର, ମହାପାତ୍ର ବାବୁ କୋଠିରେ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର ଇଂରାଜୀରେ କଥା ହେବାରେ ଅସୁବିଧା ହୋଇଯାଏ। 15 ନମ୍ବର, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? 4-5 ବର୍ଷ ଭିତରେ ଇଂରାଜୀ ପଢ଼ା ନ ହେଉ ପଛକେ ବାବୁ ରାଜୀବ ସଭା ସମିତିରେ ଉପସ୍ଥିତ, ଥିଏଟର ଆଉ କୁସ୍ଥାନ ସୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି। 6 ନମ୍ବର, କେଉଁଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? ଯେଉଁଦିନ ରାଜୀବଲୋଚନ ବାବୁ ହୋଟେଲ ଯାଆନ୍ତି, ହୋଟେଲ ବାଲାର ବେଶ ଆୟ ହୋଇଥାଏ। 17 ନମ୍ବର, ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳଙ୍କୁ ସଫଳ କରିନଥିଲେ? ରାଜୀବଙ୍କ ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା ଦରକାର। ମାତ୍ର ମହାଜନ ବଳବାବୁ ରାଜୀବଙ୍କ ଏହି ଇଚ୍ଛାକୁ ସଫଳ କରିନଥିଲେ। 18 ନମ୍ବର, ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ ଗୋଟେ ସଭା ଆୟୋଜନ କରିଥିଲେ। 19 ନମ୍ବର, ଶ୍ୟାମପୁର ଗାଁ ଲୋକ ଗ୍ରାମ ପିଲାଙ୍କ ଗୋପାଳ ବାବୁ କି ଉତ୍ତର ଉପକାର କରିଥିଲେ?
ଶ୍ୟାମପୁର ଗାଁ ଲୋକଙ୍କୁ ଗୋପାଳ ବାବୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାରକ୍ଷମ କରାଇ ଦେଉଥିଲେ ଓ ଗ୍ରାମ ପିଲାଙ୍କୁ ଶିକ୍ଷିତ କରାଇବା ପାଇଁ କଟକରେ ରଖି ପଢ଼ାଉଥିଲେ। 20 ନମ୍ବର, ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍ ଢେର ଶିକ୍ଷିତ ସ୍ୱାଧୀନମନା ଏକାଠି ହୋଇଥିଲେ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ, କାହିଁକି? ଜମିଦାର ବିଚାରରେ ହରିବୋଲ ବାବୁ ଯୋଗ୍ୟ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ, ଶ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀର ସମ୍ପାଦକ ହୋଇଥିଲେ। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବନ୍ଦୋବସ୍ତ କରାଯାଏ। ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଯାଇଥିଲା? ପଟ୍ଟନାୟକ ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ତେଣୁ ତାଙ୍କୁ ବରଖାସ୍ତ କରାଯାଇଥିଲା। 24 ନମ୍ବର, ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ ସବିଶେଷ ବିବରଣୀ ଦେଇଥିଲେ। ସେ କହିଥିଲେ, ମୁଁ କହୁଛି ବୋହୂ ସାଆନ୍ତାଣୀ ଆସିଲେ ଘରକରଣାଟା ସମ୍ଭଳା ସମ୍ଭଳି କରିବେ। 25 ନମ୍ବର, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ନା, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାରଣ ସବୁବେଳେ ମିଜାଜଟା ଚଢ଼ି ରହିଛି, କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। 26 ନମ୍ବର, କନ୍ୟାଟିର ନାମ କ'ଣ ଥିଲା ଏବଂ ରାଜୀବ ସେହି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? କନ୍ୟାଟିର ନାମ ଥିଲା ନୟନତାରା ଦୁଃଖ ପାସୋରା ଏବଂ ରାଜୀବ ବାବୁ ସେଠି ପ୍ରତ୍ୟକ୍ଷରେ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। 27 ନମ୍ବର, ନୟନତାରା ଦୁଃଖ ପାସୋରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଲେ? ନୟନତାରା ଦୁଃଖ ପାସୋରାର ବାପା ମା ଆସାମ ଚା ବଗିଚାରେ ଖାନସମା ଥିଲେ। ଛୁଟି ନେଇ କଲିକତା ଆସିଲେ। ଢେର ଖୋଜାଖୋଜି କଲେ, ମାତ୍ର ବାପା ମାର ଜାତିକୁଳ ଦେଶର ପତ୍ତା ନ ଲାଗିବାରୁ ବିବାହ ଜୁଟି ପାରୁ ନଥିଲା। 28 ନମ୍ବର, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ମାଳିଟି ହାତରେ ଧରି ଆଖି ବୁଜି ଫୁସ୍ଫୁସ୍ କରି ହରେକୃଷ୍ଣ ନାମ ଜପୁଥିଲେ। 29 ନମ୍ବର, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିବାର ତାତ୍ପର୍ଯ୍ୟ ହେଲା ଅଶିକ୍ଷିତ ଲୋକମାନେ ମିସେସ୍ ମହାପାତ୍ର ନ କହି ବୋହୂ ସାଆନ୍ତାଣୀ କହୁଥିଲେ। 30 ନମ୍ବର, ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି? ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାରଣ ସେମାନେ ନୂଆ ଜମିଦାର ରାତି ସାରା ବକ୍ତୃତା ଓ ପାନହାରରେ କାଟି ଦେଉଥିବାରୁ ତାଙ୍କର ଶୋଇବାକୁ ବେଳ ନଥିଲା। 31 ନମ୍ବର, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ମିସେସ୍ ମହାପାତ୍ର ଅଶିକ୍ଷିତ ଲୋକଙ୍କୁ ଦେଖି ଏବଂ ସେମାନଙ୍କର କଥା ଶୁଣି ହସି ପକାଇବା ସହିତ ବଡ଼ ଖୁସି ହୋଇଥାନ୍ତି। 32 ନମ୍ବର, ପୋଇଲି ପଦି କାହିଁକି ଭାରି ପାଟିତୁଣ୍ଡ କରିଥିଲା? ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିବାରୁ ପୋଇଲି ପଦି ଭାରି ପାଟିତୁଣ୍ଡ କରିଥିଲା। 33 ନମ୍ବର, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? କାରଣ ଆଧୁନିକ ଓଡ଼ିଆ ସାହିତ୍ୟର ଏଇଟା ହେଉଛି କବି ପରିଚୟ, ଯାହା ସବୁଥିରେ ଲେଖିବା। ସଭାର ସଭ୍ୟମାନେ ଆଉ ମିଷ୍ଟର ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିବାକୁ ମନ ବଳାଇଲେ ନାହିଁ, କାରଣ ସେତେବେଳକୁ ଜମିଦାରୀ ବିକ୍ରି ସରିଥିଲା, ଜମିଦାରଙ୍କ ପାଖରେ ଟଙ୍କା ପଇସା ନଥିଲା। ଆଜି ପାଇଁ ଏତିକି। ପୁଣି ଏହାର 3 ମାର୍କ ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ନେଇ ଆସିବି। ପୁଣି ଦେଖାହେବ ଗୋଟିଏ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।